ନମସ୍କାର, ପ୍ରତିବାଦ ସ୍ୱରକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ନମସ୍କାର, ଜୟ ଜଗନ୍ନାଥ, ଅଭିନନ୍ଦନ। ମୋର ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ, ଓଡ଼ିଶାର ଯେଉଁ ଯୁବକ ଭାଇମାନେ ବାହାର ରାଜ୍ୟରୁ ଫେରିଛନ୍ତି, ସେମାନଙ୍କୁ ଯେଉଁ କଷ୍ଟ ଯନ୍ତ୍ରଣା ହେଇଛି, ସେ ସବୁକୁ ଆମେ ଭୁଲିକି ଏବେ ଗୋଟିଏ ନୂଆ ଓଡ଼ିଶା ଗଠନ କରିବା ପାଇଁ ସରକାରଙ୍କୁ ଗୋଟେ ପ୍ରସ୍ତାବ ଯେ ଗୁଜୁରାଟରୁ ଜଣେ ଓଡ଼ିଆ ଭାଇ ବା ଜଣଙ୍କର ଛୋଟ ଫ୍ୟାକ୍ଟ୍ରି ସେଠି ଅଛି, ସେ ଅନୁରୋଧ ବି କରିଥିଲେ। ମୁଁ ସେଇଟା ଶୁଣିକି ବହୁତ ଖୁସି ଲାଗିଲା ଯେ ଯଦି ଓଡ଼ିଶା ସରକାର ଏତେ କାର୍ଯ୍ୟ କରୁଛନ୍ତି, ମଦ ଦୋକାନ ଖୋଲିବା ପାଇଁ ଏତେ ବ୍ୟଗ୍ର ହେଉଛନ୍ତି, ବହୁତ ମାନେ ରାଜନୈତିକର ଫାଇଦା ପାଇଁ ଯଦି ଛାଡ଼ିକି 10 ଲକ୍ଷ କୋଟି ଟଙ୍କା ଯଦି, ନାଇଁ ସରି, 10,000 କୋଟି ଟଙ୍କା ଯଦି ଖର୍ଚ୍ଚ କରନ୍ତେ, ତାହେଲେ ପ୍ରତି ପଞ୍ଚାୟତରେ ଛୋଟ ଛୋଟ ଶିଳ୍ପ ହୁଅନ୍ତା, ସୂତାକଳ ହେଉ କିମ୍ବା ଚାଷରେ ଯେଉଁ ଫ୍ୟାକ୍ଟ୍ରି, ମାଛ ପୋଖରୀ ହେଉ, ନଡ଼ିଆ ଚାଷ ହେଉ, ଏବେ ଏଇଭଳିଆ ଛୋଟ ଛୋଟ କାର୍ଯ୍ୟକ୍ରମ ଯଦି ପ୍ରତି ପଞ୍ଚାୟତରେ ହୁଅନ୍ତା, ତାହେଲେ ଓଡ଼ିଶାର ଯୁବକମାନେ ଓଡ଼ିଶାରେ ହିଁ ରୁହନ୍ତେ ଆଉ ବାହାର ରାଜ୍ୟକୁ ଯିବା ପାଇଁ ତାକୁ ପଡ଼ିବନି। ଏବଂ ନିଜ ଘର ପାଖରେ ରହି ଯଦି ସେ 15,000 ଆସପାସ ରୋଜଗାର କରିପାରନ୍ତେ, ତାହେଲେ ସେ ଆରାମ ବହୁତ ଖୁସିରେ ରୁହନ୍ତେ ଘର ପାଖରେ। ମୋର ସରକାରଙ୍କୁ ଏଇ ଅନୁରୋଧ ଯେ ଚେଷ୍ଟା କରନ୍ତୁ, ଯେଉଁ ମାଗଣା ଯେଉଁ ଯୋଜନା, 5 ଟଙ୍କାର ଆହାର ଯୋଜନା କରିଛନ୍ତି, ସେଇଟା ବହୁତ ବାଟବରଣା ହେଉଛି। ଟଙ୍କିକିଆ ଚାଉଳରେ ବି ହେରଫେର ହେଉଛି। ଯେଉଁମାନେ ବିପିଏଲ୍ ପରିବାର ପ୍ରକୃତିରେ ସେମାନେ ପାଉନାହାନ୍ତି, ଆଉ ଧନୀ ଶ୍ରେଣୀ ଲୋକମାନେ ବି ଏ ଚାଉଳ ନେଉଛନ୍ତି। ଏ ଚାଉଳକୁ ତଦାରଖ କରି ବନ୍ଦ କରାଯାଉ ଏବଂ କମ୍ବଳ, ଛତା, ଏସବୁ ମାଗଣା ଅଭ୍ୟାସ ଓଡ଼ିଶାବାସୀଙ୍କୁ ଛଡ଼େଇ ଛଡ଼େଇ ତାଙ୍କୁ ଆତ୍ମନିର୍ଭରଶୀଳ କରାଯାଉ, ତାଙ୍କୁ ଶିଳ୍ପର ବିକାଶ କରାଯାଉ, ଯୁବକମାନଙ୍କୁ ନିଯୁକ୍ତି ଦିଆଗଲେ ତାହେଲେ ଓଡ଼ିଶାର ଯୁବକମାନେ ଖୁସି ହେବେ ଆଉ ବାହାର ରାଜ୍ୟକୁ ସେ ଖଟିବା ପାଇଁ କେବେ ଯିବେ ନାହିଁ, ଆମରି ରାଜ୍ୟରେ ରହିବେ। ଏଇ ଓଡ଼ିଶାର ଅର୍ଥନୀତିର ଯେଉଁ ଡେଭଲପମେଣ୍ଟର କର୍ଣ୍ଣଧାର ସେଇ ଯୁବକମାନେ ହିଁ ହେବେ, ଯେଉଁ ଯୁବକମାନଙ୍କୁ ଆମେ କହୁ ଆଗାମୀ ଦିନର ଭବିଷ୍ୟତ ତୁମେମାନେ ଓଡ଼ିଶାର ହଉ, ଭାରତର ହଉ, ସେ ଯୁବକମାନଙ୍କୁ ଏଇ ଓଡ଼ିଶାରେ ରଖିବାକୁ ପଡ଼ିବ। କାରଣ ଆଜି ଆମ ପାଖରେ 28 ଲକ୍ଷ ଯୁବକ ଅଛନ୍ତି, ଯେଉଁମାନେ ଯାଇକି ବାହାରେ ଖଟୁଥିଲେ, ସେଇମାନେ ଏଇ ଓଡ଼ିଶାରେ ଖଟନ୍ତେ, ତାହେଲେ ଆମ ଓଡ଼ିଶାରେ କେତେ ଡେଭଲପ୍ ହୁଅନ୍ତା, ଗୋଟେ ସୁନାର ଓଡ଼ିଶା ତିଆରି ହେବ, ଏଇଟା ନିଶ୍ଚିନ୍ତ, ମାନେ ଆ ଦେହରେ କିଛି ସନ୍ଦେହ ନାହିଁ। ମୋର ସରକାରଙ୍କୁ ଅନୁରୋଧ ଏବଂ ପ୍ରଶାସନକୁ ଅନୁରୋଧ, ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ପ୍ରତି ରାଜ୍ୟ, ପ୍ରତି ବ୍ଲକ, ପଞ୍ଚାୟତରେ ଡେଭଲପମେଣ୍ଟ କରିବା ପାଇଁ ଶିଳ୍ପର ଏଇଟା ଯଦି ମାନେ ଏଇ ବାର୍ତ୍ତାଟା ନିଶ୍ଚିତ ସରକାର କତିରେ ପହଞ୍ଚେଇବେ। ଜୟ ଜଗନ୍ନାଥ, ନମସ୍କାର।
ପ୍ରତିବାଦର ସ୍ୱରକୁ ଏଇଠି ରଖୁଛୁ। ଆଉ ଏକ ସ୍ୱରକୁ ନେଇ ଖୁବ୍ ଶୀଘ୍ର ଆସିବି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲ୍କୁ ଦବାଇ ଦିଅନ୍ତୁ।